ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ମହାପ୍ରୟାଣରେ ଏକ ଶ୍ରଦ୍ଧାଞ୍ଜଳି ମହାସଭା ଅନୁଷ୍ଠିତ ହୋଇଥିଲା। ମନୋରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ଶାସ୍ତ୍ରୀ ଭବନଠାରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ଜିଲ୍ଲା ପ୍ରଶାସନ, ସମାଜସେବୀ, ସାହିତ୍ୟିକ, କବି, ସାମ୍ବାଦିକ, ଗବେଷକ, ଶହୀଦ ସଂଗ୍ରାମୀ, ସ୍ଥାନୀୟ ବରିଷ୍ଠ ନାଗରିକ, ମହିଳା ସଭାନେତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ସିଂହଙ୍କ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଏକ ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଏଥିସହ ତାଙ୍କ ଫଟୋ ନିକଟରେ ପୁଷ୍ପାଞ୍ଜଳି ପ୍ରଦାନ କରି ଭକ୍ତିପୂତ ସମ୍ମାନ ପ୍ରଦାନ କରିଦିଆଯାଇଥିଲା। ଡକ୍ଟର ସିଂହ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ସହ ପ୍ରତ୍ୟକ୍ଷ ଭାବରେ ସହଭାଗିତାରେ କାର୍ଯ୍ୟ କରିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଦେଶ ପାଇଁ ନେଇଥିବା ଗୁରୁତର ପଦକ୍ଷେପ ଓ ତାଙ୍କ ସହିତ ଅନ୍ତରଙ୍ଗ ବ୍ୟକ୍ତିତ୍ୱ ବିଷୟରେ ସୂଚନା ଦେଇ ଭାବୁକ ହୋଇଥିଲେ। ସମ୍ମାନ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାଧ୍ୟାପକ ତଥା ଅନ୍ତର୍ଜାତୀୟ ଲେଖକ ଡକ୍ଟର ବିଜୟ ମିଶ୍ର, ନାରାୟଣ ପଣ୍ଡା, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ବରିଷ୍ଠ ସାମ୍ବାଦିକ ବାଙ୍କବିହାରୀ ବିଷୋୟୀ, ନାଟ୍ୟକାର ଦେବଦାସ ମହାକୁଡ଼, ନିରଞ୍ଜନ ମିଶ୍ର, ନଗେନ୍ଦ୍ର ପଟ୍ଟନାୟକ, ଅର୍ଜୁନ ଭତ୍ରା, ମହମ୍ମଦ ସିରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ସିଂହଙ୍କ ଜୀବନୀ, ଦେଶର ରାଜନୈତିକ, ଅର୍ଥନୈତିକ ପରିବର୍ତ୍ତନ ଇତ୍ୟାଦିର ସ୍ମୃତି କରାଯାଇ ତାଙ୍କୁ ଅବିସ୍ମରଣୀୟ ଜନନାୟକ ଭାବେ ଅଭିହିତ କରାଯାଇଥିଲା। ତା ସହିତ ଜଣେ ରାଷ୍ଟ୍ରନେତାଙ୍କୁ ଦେଶ ମାତୃକା ହରାଇଥିବାରୁ ଅପୂରଣୀୟ କ୍ଷତି ହୋଇଥିବା କୁହାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ।